ବିଜେଡି କୋଭିଡ-19 ନିୟମ ଉଲ୍ଲଂଘନ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ତରଫରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଦିବଂଗତ ମହାରଥୀଙ୍କ ଅନ୍ତ୍ୟେଷ୍ଟି ସମୟରେ ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଥିଲା। ବିଜେଡି ପାର୍ଟି ଅଫିସରେ ଆୟୋଜନ ହୋଇଥିବା ରକ୍ତଦାନ ଶିବିର, ଗାନ୍ଧୀ ଜୟନ୍ତୀ ପାଳନ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ପାଳନ, ଇ ରେଳ ଷ୍ଟେସନ ରାଲିରେ ସମ୍ପୂର୍ଣ୍ଣ ନିୟମ ଉଲ୍ଲଂଘନ କରାଯାଇଛି। ତେଣୁ ଏହାର ତଦନ୍ତ କରାଯାଉ। ବିଜେଡି ପାର୍ଟି ଅଫିସ ସିଲ୍ କରିବା ସହିତ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ଦାବି କରିଛନ୍ତି।
ଆସିଲେ, ଶୁଭେଚ୍ଛା ଜଣାଇଲେ, କ'ଣ ଅସୁବିଧା ହେଇଗଲା? ତାଙ୍କର ଧର ଅସୁବିଧା ହେଲା, ଏ ଅସୁବିଧା ସବୁ କ'ଣ? ଏ ଅସୁବିଧାର ପ୍ରଶ୍ନ କରିଛି କି ସରକାର? ସେ ତ କିଛି ଭୁଲ କରିନାହାନ୍ତି, ଭୁଲ କରିନାହାନ୍ତି, କ୍ଷମା ପ୍ରାର୍ଥନା
କିନ୍ତୁ ଯଦି ଦେଖିବା
ମ୍ୟାଡ଼ାମ, ଯଦି ଅନ୍ୟ ପାଖରେ କହେ ଏଇଟା ବାରମ୍ବାର ଯିଏକି ଦୁଇ ତିନି ଥର ଯୋଉ ଜିନିଷ କି ଭିଡ଼ିଓ ଭାଇରାଲ ହେଇଛି ତ
ନାଇଁ, ଶୁଣନ୍ତୁ ଆଜ୍ଞା, ଭିଡ଼ିଓ ଭାଇରାଲ ହବ, ଗୋଟେ କ୍ଲିପ୍ ଉତ୍ସାହିତ
ମ୍ୟାଡ଼ାମ, ଆଉ ଗୋଟେ ମ୍ୟାଡ଼ାମ, ଏଇ ଯୋଉଟା ଆଉ ଗୋଟେ କଥା କହିବା, ଯଦି ଭିଡ଼ିଓ ଭାଇରାଲ କଥା ଉଠୁଛି, ଯୋଉ କଥା ବିଏମସି କହିଛନ୍ତି, ତ ଅପରାଜିତା ଷଡ଼ଙ୍ଗୀଙ୍କର ବେଶୀ ସମର୍ଥକମାନେ ଅଛନ୍ତି ବୋଲି ଭିଡ଼ିଓଟି ଭାଇରାଲ ହେଇଛି ବୋଲି ଆପଣ ଭାବୁଛନ୍ତି ନା ତାଙ୍କୁ ବିରୋଧ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
କିଛି ଆମେ ଭାବୁନୁ। ସେ ତାଙ୍କର ବହୁତ ସମର୍ଥନ ଅଛି। ଓଡ଼ିଶା ସାରା ଲୋକ ତାଙ୍କୁ ଭରସା କରୁଛନ୍ତି, ତାଙ୍କ କାର୍ଯ୍ୟକଳାପକୁ, ତାଙ୍କ ନୀତି ନିୟମକୁ। ସେ ପ୍ରଶାସିକା ଥିଲା ଦିନଠୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ତାଙ୍କ କାମରେ, ତାଙ୍କ ନୀତିରେ, ନିୟତିରେ କୌଣସି ଖିଲାପ କେହି ଦେଖିନାହାନ୍ତି। ତେଣୁ ଏ କଥା, ସେ ଭିଡ଼ିଓ ଭାଇରାଲ କଥା।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦୁଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।